ନମ ଶିବାୟ, ମହାଦେବାୟ ନମ, ଆଶୁତୋଷାୟ ନମ, ଭୋଲେ ବାବା କି ଜୟ ହୋ। ମହାଶିବରାତ୍ରି ଜାଗର 4 ତାରିଖରେ ଅଛି ଆଉ 5ରେ ମଧ୍ୟ ଅଛି, କାରଣ ଶିବରାତ୍ରି ଜାଗର ହେଉଛି ଚତୁର୍ଦ୍ଦଶୀ ଯୁକ୍ତ ଅମାବାସ୍ୟାରେ କରାଯାଇଥାଏ। ଅମାବାସ୍ୟାକୁ କୁହାଯାଏ ମହାକାଳରାତ୍ରି। ଏହି ରାତ୍ର ତିନୋଟି ହେଉଛି କାଳରାତ୍ରି ଅଛି। ଫାଲ୍ଗୁନ କୃଷ୍ଣ ପକ୍ଷ ଅମାବାସ୍ୟା ଯେତେବେଳେ ଆସେ, ସେଇଦିନ ଗୋଟେ ହେଉଛି ମହାକାଳରାତ୍ରି। ଏଇ କାଳରାତ୍ରିର ଯିଏ ବ୍ରତ କରେ, ଭଗବାନ ଶିବଙ୍କୁ ଯିଏ ପୂଜା କରେ, ସେ ବ୍ୟକ୍ତିକୁ ତାର କାଳ ପରିବର୍ତ୍ତନ ହୁଏ, ଶିବ ଲୋକରେ ତାକୁ ସ୍ଥାନ ମିଳେ, ତା ଲାଇଫର ବଡ଼ ଚେଞ୍ଜ ହୁଏ। ଶିବଙ୍କର ନାମ ହେଉଛି ମହାକାଳ, ମହାକାଳେଶ୍ୱର। ଓಂ ମହାକାଳେଶ୍ୱରାୟ ନମ, ଏଇ ମନ୍ତ୍ରକୁ ମଧ୍ୟ ଏ ଦିନ ବି ଜପ କରାଯାଏ। ଓಂ ନମ ଶିବାୟ ଯିଏ 108 ଥର ଜପ କରନ୍ତି, କିନ୍ତୁ ଏହି 2 ଦିନରେ ଯିଏ ଚତୁର୍ଦ୍ଦଶୀ ଆଉ ଅମାବାସ୍ୟାରେ ଯେଉଁମାନେ ଲକ୍ଷେ ଥର ଜପ କରିବେ, ତାର ଏକ କାଳ ପରିବର୍ତ୍ତନ ହେବ, ତା ଲାଇଫର ଏକ ବଡ଼ ପରିବର୍ତ୍ତନ ହେବ। ଯେଉଁମାନଙ୍କୁ ରୋଗ ଅଛି, ଦୁରାରୋଗ୍ୟ ଅଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର 1,00,008 ଥର ଆପଣ ଜପ କରନ୍ତୁ। ଦାରିଦ୍ର୍ୟ ଦୂର କରିବା ପାଇଁ ଦାରିଦ୍ର୍ୟ ପଞ୍ଚାକ୍ଷରୀ ମନ୍ତ୍ର ହେଉଛି ଯିଏକି ଓಂ ନମ ଶିବାୟ, ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଏହି ଚତୁର୍ଦ୍ଦଶୀ ଅଛି ଯିଏକି 4 ତାରିଖ ଦିନ ତ୍ରୟୋଦଶୀ ଅଛି, 4ଟା 28 ପରେ ଚତୁର୍ଦ୍ଦଶୀ ଆସୁଛି। 5 ତାରିଖ ଦିନ ଦିନ ଭରି ଚତୁର୍ଦ୍ଦଶୀ, ରାତ୍ରରେ ଆସିଯାଉଛି ଅମାବାସ୍ୟା। ଆପଣ 2 ଦିନ ପାଳନ କରିବାକୁ ପଡ଼ିବ। 2 ଦିନ ସାତ୍ତ୍ୱିକ ଖାଦ୍ୟ ଖାଆନ୍ତୁ, ଫଳ ଆହରଣ କରନ୍ତୁ, ପରିବା ସିଝେଇକି ଖାଆନ୍ତୁ। ଆପଣ ମନ୍ତ୍ର, ଭଗବାନଙ୍କ ମନ୍ତ୍ର ଅନବରତ ଜପ କରନ୍ତୁ। ଯେତେ ପାରିବେ ଶିବ ତାଣ୍ଡବ ପାଠ କରିପାରିବେ, ରୁଦ୍ରାଭିଷେକ କରିପାରିବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ରୁଦ୍ରାଷ୍ଟକ, ଶିବଙ୍କର ଯେତେ ମନ୍ତ୍ର ଅଛି ଆପଣ ପାଠ କରନ୍ତୁ। ବହୁତ ଶକ୍ତି, ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ଶିବଙ୍କର ଶ୍ରବଣା ନକ୍ଷତ୍ର ଅଛି, ଶ୍ରବଣା ନକ୍ଷତ୍ର ଚନ୍ଦ୍ରମାଙ୍କର, ଶିବଙ୍କ ମୁଣ୍ଡରେ ଚନ୍ଦ୍ରମା ଅଛନ୍ତି, ଗଙ୍ଗା ମା ଅଛନ୍ତି। ଗଙ୍ଗା ଜଳରେ ଶିବ ଭଗବାନଙ୍କୁ ଅଭିଷେକ କରନ୍ତୁ, ଅର୍ପଣ କରନ୍ତୁ। ବିଭିନ୍ନ ଶିବଲିଙ୍ଗ ପୂଜା କରନ୍ତୁ। ମନ୍ଦିର ଯାଇପାରିବେ, ଯଦି ଭିଡ଼କୁ ଯାଇପାରୁନାହାନ୍ତି, ଘରେ ଆପଣ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି, ଆପଣ ଭସ୍ମର ଲିଙ୍ଗ ପୂଜା କରନ୍ତୁ, ଗୁଡ଼ର ଲିଙ୍ଗ ପୂଜା କରନ୍ତୁ। ଆପଣ ଲୁଣରେ ଲିଙ୍ଗ ପୂଜା କଲେ ଶତ୍ରୁ ବିନାଶ ହେଇଥାଏ। ଆପଣ ପଞ୍ଚଶସ୍ୟକୁ ଗୁଣ୍ଡ କରି ଗୋଲାପ ଜଳ, ହଳଦୀ ତା ଦେହରେ ମିଶେଇକି ଆପଣ ଲିଙ୍ଗ କରିକି ପୂଜା କରିପାରିବେ। ଗୁଡ଼ରେ ଲିଙ୍ଗ କରିକି ପୂଜା କରନ୍ତୁ। ବିଭିନ୍ନ ସୁଗନ୍ଧ ଦ୍ରବ୍ୟକୁ ମିଶ୍ରିତ କରିକି ଗନ୍ଧଲିଙ୍ଗ କୁହାଯାଏ, ଆପଣ ତାକୁ ପୂଜା କରିବେ। ଅଷ୍ଟ ଧାତୁର ଲିଙ୍ଗ ପୂଜା କରିପାରିବେ। ରୂପା, ସୁନା, ତମ୍ବା, ପିତ୍ତଳ, ମାର୍ବଲର ଲିଙ୍ଗ କରିପାରିବେ। ମାଟିର ଲିଙ୍ଗ ମଧ୍ୟ କରିକି ଆପଣ ମାଟିକୁ ହୁଙ୍କା ମାଟି ଆଣିବେ, ତା ଦେହରେ ହଳଦୀ, ଚନ୍ଦନ, କୁଙ୍କୁମ, ଗୋଲାପ ଜଳର କ୍ଷୀର ଗୋଳେଇକି ତାକୁ ଲିଙ୍ଗ କରିକି ପୂଜା କରିକି ପାଣିରେ ବିସର୍ଜନ କରିବେ। ଭଗବାନଙ୍କର ହେଉଛନ୍ତି ତ୍ରିକାଳ। ଭଗବାନଙ୍କ ପାଖରେ ତିନୋଟି କାଳ, ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନ ସମାହିତ ହୋଇଥାଏ। ଭଗବାନଙ୍କର ତ୍ରିଶକ୍ତି ସମାହିତ ହୋଇଥାଏ। ଲକ୍ଷ୍ମୀ, ସରସ୍ୱତୀ, କାଳୀ ଥାନ୍ତି ତ୍ରିକାଳ। ତାଙ୍କ ପାଖରେ ତାଙ୍କର ଆୟୁଧ ତ୍ରିଶୂଳ, ତାଙ୍କ ମୁଣ୍ଡରେ ତିନୋଟି ଗାର ଥାଏ, ଛାତିରେ ଥାଏ ତିନୋଟି ଗାର, ବେକରେ ତିନୋଟି ସର୍ପ ଗୁଡ଼ା ହେଇଥାଏ। ଆହାର ମିନିଂ ହେଉଛି ତିନୋଟି କାଳର ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ ଶିବ। ଏ ତିନୋଟି କାଳକୁ କଣ୍ଟ୍ରୋଲ କରିପାରିବେ, କାଳକୁ ପରିବର୍ତ୍ତନ କରିବେ। ଶିବ ଭକ୍ତ ଯିଏ ଥାଏ ତାଙ୍କୁ ଶିବ ଭଗବାନ ଯାହାକୁ କୃପା କରନ୍ତି, କେହି କିଛି ତାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। କେବଳ ଯିଏ ଅନେଷ୍ଟି ଥାଏ, ଯିଏ ତାଙ୍କର ଆଶୀର୍ବାଦକୁ ଠିକ୍ ଭାବରେ ନ କରିକି ଖରାପ କର୍ମ କରେ, ଦଣ୍ଡ ପାଆନ୍ତି। କିନ୍ତୁ ଶିବ ଭଗବାନଙ୍କୁ ଭକ୍ତକୁ ଯମ ଦଣ୍ଡ ଦେଇପାରିନଥାନ୍ତି। ଏଣୁ ଆପଣ ଯେଉଁମାନେ ସାତ୍ତ୍ୱିକ ଚିନ୍ତାଧାରାର ବ୍ୟକ୍ତି, ଆପଣ ଯେଉଁମାନେ ସ୍ପିରିଚୁଆଲ ବ୍ୟକ୍ତି, ଆପଣ ଶିବରାତ୍ର କରନ୍ତୁ। ଯେଉଁମାନେ ବି ନୁହନ୍ତି, ଆପଣ କରନ୍ତୁ। ଆପଣ ଏକ ଅପୂର୍ବ, ଏକ ଦିବ୍ୟ ଅନୁଭବ କରିବେ। ଏହାର ଏ ଦିନର ଏକ ପାୱାର ଅଛି। ଏଇ ଦିନରେ ସମସ୍ତେ ବହୁତ ଲୋକ ଯିଏକି ଭଗବାନ ଶିବଙ୍କୁ ଡାକନ୍ତି, ପୂଜା କରନ୍ତି। ଏଭଳି ଏକ ଏନର୍ଜି, ପଜିଟିଭ ଏନର୍ଜି ବାୟୁମଣ୍ଡଳରେ ଥାଏ। ମନ୍ଦିରମାନଙ୍କରେ ଯାଆନ୍ତୁ, ମନ୍ଦିରମାନଙ୍କରେ ସମସ୍ତଙ୍କ ଭିତରେ ପଜିଟିଭ ଉର୍ଜା, ଏନର୍ଜି ସବୁ ଆସିଥାଏ, ଯେଉଁଟାକି ସେମାନଙ୍କୁ ଗଲେ ଏକ ପଜିଟିଭ ଶକ୍ତି ମିଳିଥାଏ। ଆପଣ ଶିବ ଭଗବାନଙ୍କ ପୂଜା କରନ୍ତୁ, ଭଗବାନଙ୍କୁ କେତକୀ ଫୁଲ ବି ଅର୍ପଣ କରିବେ, ତା ସହିତ ଅଭିଷେକ ଏହି ସମୟରେ କଲେ ବହୁତ ଭଲ ହେଇଥାଏ। ଶିବକୁ ଡମ୍ବରୁ ଅର୍ପଣ କରନ୍ତୁ, ତ୍ରିଶୂଳ ମଧ୍ୟ ଅର୍ପଣ କରନ୍ତୁ। କେଉଁଥିରେ ବି ଫୁଲରେ କରିପାରିବେ ଆପଣ।
କିଛି ବି ଧାତୁର କିଣିକି ଆଣିକି ଦେଇପାରିବେ। ଶିବ ଭଗବାନ ହେଉଛନ୍ତି ଅନ୍ତର୍ମୁଖୀ, ତପସ୍ୟା କରନ୍ତି। ତେଣୁ ଭଗବାନଙ୍କର ଆପଣ ଏଇ କିଛି ଧ୍ୟାନ କରନ୍ତୁ, ଭଗବାନଙ୍କୁ ମୁଦ୍ରା, ଜ୍ଞାନ ମୁଦ୍ରାରେ ବସନ୍ତୁ, ବସିକି ଓଁ ନମ ଶିବାୟ ଜପ କରନ୍ତୁ। ମନ୍ଦିରରେ କରନ୍ତୁ, ଘରେ କରନ୍ତୁ, ରାତ୍ର ଭରି କରନ୍ତୁ। 2 ଦିନ ଆପଣ ଦୀପ ଜାଳିକି ବସନ୍ତୁ। 2 ଦିନ ଦୀପ ଆପଣ ଯେଉଁ ଜାଳୁଛନ୍ତି, ଦୀପ ଅଖଣ୍ଡ ଜାଳନ୍ତୁ। ଆଉ ଯେତେବେଳେ କାମ ସରିଗଲା, ଦୀପ ପାଖରେ ବସିକି ଓଁ ନମ ଶିବାୟ ନମ ଶିବାୟ ଜପ କରନ୍ତୁ। ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ହୋମ କରିପାରିବେ, ନବଗ୍ରହଙ୍କ ପୂଜା କରିପାରିବେ। ତା ସହିତ ସ୍ପେଶାଲି ଆପଣ ଓଁ ଆଶୁତୋଷାୟ ନମ ଜପ କରନ୍ତୁ। ଆଉ ଗୋଟେ ଛୋଟ ଟିପ୍ସ କହୁଛି, ଗୋଟେ ମାଟି କଳସରେ ଚନ୍ଦନ, ଘିଅ, ମହୁ, ଗୁଡ଼, କିଛି ଫୁଲ ପକାଇ ଦିଅନ୍ତୁ। ତା ଦେହରେ ପଞ୍ଚଶସ୍ୟ ପକାନ୍ତୁ, ବିଭିନ୍ନ ସୁଗନ୍ଧ ଦ୍ରବ୍ୟ ତା ଦେହରେ ପକାନ୍ତୁ। ଆପଣ ସେ ପାତ୍ରକୁ ଧରିକି ଓଁ ଆଶୁତୋଷାୟ ନମ ମନ୍ତ୍ରକୁ 108 ଥର ଜପ କରନ୍ତୁ। 108 ଥର ଓଁ ନମ ଶିବାୟ ଜପ କରନ୍ତୁ। 108 ଥର ଆପଣ ମହାମୃତ୍ୟୁଞ୍ଜୟ ଜପ କରନ୍ତୁ। ଏହି ଜଳକୁ ନେଇକି କୌଣସି ଶିବ ଭଗବାନଙ୍କ ମନ୍ଦିରରେ ଆପଣ ଶିବଲିଙ୍ଗରେ ଢାଳି ଦିଅନ୍ତୁ। ଯଦି ବି ଶିବ ମନ୍ଦିର ଯାଇପାରୁନାହାନ୍ତି, ଘରେ ଆପଣ ଏକ ଲିଙ୍ଗ କରିକି ତାରି ଉପରେ ଢାଳି ଦିଅନ୍ତୁ। ଏହାକୁ ପୂଜା ସରିଲା ପରେ, ଦୀପ ଜାଳି ସାରିଲା ପରେ 2 ଦିନ ପରେ ଆପଣ ବହିଯାଉଥିବା ପାଣିରେ ଭସେଇବେ। ଯଦି ଏ ବି ସମ୍ଭବ ନୁହେଁ, କୌଣସି ଗଛ ମୂଳରେ ଦେଇଦିଅନ୍ତୁ। ବେଲପତ୍ର 108 ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଆପଣ ବେଲ ଗଛ ମୂଳରେ ଭଗବାନଙ୍କୁ ମଧ୍ୟ ପୂଜା କରିପାରିବେ। ଏସବୁ କାର୍ଯ୍ୟ ଭକ୍ତିରେ ଶ୍ରଦ୍ଧାର ସହିତ କରନ୍ତୁ, ଆପଣଙ୍କର କାଳ ପରିବର୍ତ୍ତନ ହେବ। ଯେଉଁମାନେ ନିଜକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, କାଳକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଆପଣ ଶିବରାତ୍ର ଜାଗର ନିହାତି କରିବା ଅତି ଜରୁରୀ। ଆ ଦ୍ୱାରା ଆପଣଙ୍କର ଲାଇଫର କିଛି ଚେଞ୍ଜ ହେବ। ଆମର ସୃଷ୍ଟି ହେଉଛି ଏଭଳି ଯେ ଭଗବାନ ଏତେ ବି ତାଙ୍କର ଭକ୍ତକୁ ଭଲ ପାଆନ୍ତି। ସବୁ ଯେତେ ଭଗବାନ ଅଛନ୍ତି, ତା ଭିତରୁ ଶିବ ଭଗବାନ ଆଶୁତୋଷ, ଜଲ୍ଦି ଖୁସି ହୁଅନ୍ତି ଆଉ ଜଲ୍ଦି ଆଶୀର୍ବାଦ ଦେଇଥାନ୍ତି। ଏଣୁ ଶିବ ଭଗବାନଙ୍କ ବ୍ରତକୁ ପାଳନ କରନ୍ତୁ। ପଇଡ଼ ସଫିସିଏଣ୍ଟ ପିଇପାରିବେ, ଫଳ ଖାଇପାରିବେ, କାକୁଡ଼ି, ଗାଜର ଏସବୁ ଖାଆନ୍ତୁ, ଗଜାମୁଗ ଖାଆନ୍ତୁ। ଆମ ଶରୀର ପାଇଁକି ବି ଭଲ ରହିବ, ମାଇଣ୍ଡର ଏକ ପରିବର୍ତ୍ତନ ହେବ, ସାତ୍ତ୍ୱିକ ଭାବ ଆସିବ। ଆପଣ ଭଗବାନ ଶିବଙ୍କୁ ବେଲ ଅର୍ପଣ କରିବେ, ବିଭିନ୍ନ ଫଳ ଅର୍ପଣ କରିବେ ଆଉ ଆପଣ ତାକୁ ଖାଇବେ। ଆଉ ଆପଣ ଭସ୍ମର ଲିଙ୍ଗ ମଧ୍ୟ କରିପାରିବେ। ଭସ୍ମ କିଛି ପତ୍ରକୁ ଆପଣ ଜାଳିପାରିବେ, ଘଷିକୁ ଜାଳିପାରିବେ କିମ୍ବା ଧୂପକାଠିକୁ ଜାଳିକି ଭସ୍ମ ଆଣିକି ଶିବଲିଙ୍ଗ କରିପାରିବେ। ଆ ଦ୍ୱାରା ମଧ୍ୟ ଭଗବାନ ଶିବଙ୍କୁ ଭସ୍ମ ଅର୍ପଣ କରିବେ, ତାଙ୍କ ଲିଙ୍ଗରେ ଲଗେଇବେ, ଭଗବାନଙ୍କୁ ଅର୍ପଣ କରିବେ। ଆଉ ସବୁଠୁ ହେଉଛି ଇମ୍ପୋର୍ଟାଣ୍ଟ, ଓମ୍ ନମ ଶିବାୟ ଆପଣ ଲକ୍ଷେ ଥର ଜପ କରିବାକୁ ଚେଷ୍ଟା କରନ୍ତୁ। ଯେତେ ଜପ କରିପାରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣ ପଞ୍ଚଶସ୍ୟର ମଧ୍ୟ ଶିବଲିଙ୍ଗ ପୂଜା କରିପାରିବେ। ୟାକୁ ପଞ୍ଚଶସ୍ୟକୁ ଗୁଣ୍ଡ କରିକି କ୍ଷୀର, ମହୁ, ଗୁଡ଼, ଜଳ ଏସବୁ ଗୋଳେଇକି ଲିଙ୍ଗ କରିକି ପୂଜା କରିବେ। ଆପଣ ଶିବ ଭଗବାନଙ୍କର ଗଇସ ଫୁଲ, 108 ବେଲପତ୍ର ଅର୍ପଣ କରିବେ। କେତକୀ ଫୁଲ ଏଇ ଦିନ ହିଁ ପୂଜା ଅର୍ପଣ କରାଯାଏ। କେତକୀ ଫୁଲ ଅର୍ପଣ କରିପାରିବେ, ଘରେ ବସି ପୂଜା କରିବେ, ମନ୍ଦିରରେ ବି କରିପାରିବେ, ଯେକୌଣସି ସ୍ଥାନରେ ଆପଣ ଚାହୁଁଛନ୍ତି ପୂଜା ବି କରିପାରିବେ। କିନ୍ତୁ ନଦୀ କୂଳରେ ମଧ୍ୟ ପୂଜା କରିକି ନଦୀରେ ବିସର୍ଜନ କରିପାରିବେ। ଭଗବାନ ଶିବଙ୍କୁ ତ୍ରିଶୂଳ ଅର୍ପଣ କରନ୍ତୁ। ଆପଣ ଭଗବାନଙ୍କୁ ଡମ୍ବରୁ ଅର୍ପଣ କରନ୍ତୁ, ଭଗବାନଙ୍କୁ ଚନ୍ଦନ ଅର୍ପଣ କରନ୍ତୁ, ଲାଲ ଚନ୍ଦନ, ଧଳା ଚନ୍ଦନ, ଭଗବାନଙ୍କର ପ୍ରିୟ ଦ୍ରବ୍ୟ ସବୁ ଯାହା ସବୁ ଆପଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ଚମ୍ପା ଫୁଲ, ବେଲପତ୍ର, ଭଗବାନଙ୍କର ଗଙ୍ଗା ଜଳ, କାରଣ ତାଙ୍କର ଜଟାରେ ଗଙ୍ଗା ଅଛନ୍ତି, ଚନ୍ଦ୍ରମା ମଧ୍ୟ ଅଛନ୍ତି। ଏଦିନ ଅର୍ଦ୍ଧଚନ୍ଦ୍ର ଅର୍ପଣ କରାଯାଇଥାଏ। ଚନ୍ଦ୍ର ଗଙ୍ଗା ଆଉ ଥିବାରୁ, ଚନ୍ଦ୍ରମା ଥିବାରୁ, ଚନ୍ଦ୍ର ହେଉଛନ୍ତି ତାଙ୍କର ଇଷ୍ଟ ହେଉଛନ୍ତି ଭଗବାନ ଶିବ। ସେଥିପାଇଁ କି ଚନ୍ଦ୍ରଙ୍କ ନକ୍ଷତ୍ର ଯେତେବେଳେ ଶ୍ରବଣା ନକ୍ଷତ୍ର ଆସେ, ସେତେବେଳେ ଶିବରାତ୍ର ପାଳନ କଲେ ଅତ୍ୟନ୍ତ ଶୁଭ ହେଇଥାଏ, ଚନ୍ଦ୍ର ରିଷ୍ଟ କଟେ। ଆମର ପ୍ରତି ବ୍ୟକ୍ତିଙ୍କ ଜାତକରେ ଚନ୍ଦ୍ରମା ବହୁତ ଇମ୍ପୋର୍ଟାଣ୍ଟ। ଚନ୍ଦ୍ର ଯେଉଁମାନଙ୍କର ଭଲ ଅଛି ଆହୁରି ଭଲ ହେବ, ଯେଉଁମାନଙ୍କର ଖରାପ ଅଛି ସେମାନେ ନିହାତି କାଳସର୍ପ ଜାତକ ଥିବା ମାନେ ନିହାତି ଆପଣ କାଳସର୍ପ ଜାତକ, ଚନ୍ଦ୍ର ଯେଉଁମାନଙ୍କର ନୀଚ ଅଛନ୍ତି, ଆପଣଙ୍କୁ ଅତ୍ୟନ୍ତ ଜରୁରୀ ଭଗବାନ ଶିବଙ୍କର ପୂଜା କରିବା ପାଇଁକି ଏ ଜାଗର ଉପବାସ ଆପଣ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହେବ। ଖାଲି ଶୁଭ ନାହିଁ, ଆପଣଙ୍କର ନୂଆ ଏନର୍ଜି ଆପଣଙ୍କୁ ପ୍ରାପ୍ତି ହେବ। ବିଭିନ୍ନ ରାଶି ହିସାବରେ ମଧ୍ୟ ଆପଣ କିଛି ଅର୍ପଣ କରିବେ। ପର୍ସନାଲ ଆପଣଙ୍କର ମେଷ ରାଶି ଗୁଡ଼, ଜଳ, ବେଲପତ୍ର ଅର୍ପଣ କରନ୍ତୁ। ବୃଷ ରାଶି ଆପଣ ପଇଡ଼, ମିଶ୍ରି, କ୍ଷୀର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ମିଥୁନ ରାଶି ବେଲପତ୍ର, ଗୋଲାପ ଜଳ ଆପଣ ଅର୍ପଣ କରିପାରିବେ। କର୍କଟ ରାଶି ପଞ୍ଚାମୃତ ଅର୍ପଣ କରନ୍ତୁ, ପଇଡ଼ ଅର୍ପଣ କରନ୍ତୁ।
ଆପଣ କେଶର ଯୁକ୍ତ ଲହୁଣୀ, ସର ଏସବୁ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଗୁଡ଼, ଲାଲ ଚନ୍ଦନ ସିଂହ ରାଶି ଅର୍ପଣ କରନ୍ତୁ। ବେଲପତ୍ର, ଗଙ୍ଗା ଜଳ କନ୍ୟା ରାଶି ବ୍ୟକ୍ତି ଅର୍ପଣ କରନ୍ତୁ। ତୁଳା ରାଶି ପଇଡ଼, ଗୋଲାପ ଜଳ ଅର୍ପଣ କରନ୍ତୁ। ବିଛା ରାଶି ମହୁ, ଭସ୍ମ ଆପଣ ଅର୍ପଣ କରନ୍ତୁ। ଧନୁ ରାଶି କେଶର, ଧୁତୁରା ବୀଜ, ବିଭିନ୍ନ ଫଳରସ ଆପଣ ଅର୍ପଣ କରନ୍ତୁ। ମକର ରାଶି ଅପରାଜିତା ଆପଣ ଅର୍ପଣ କରିବେ। ଅପରାଜିତା, ଗଙ୍ଗା ଜଳ, ରାଶି ଅର୍ପଣ କରନ୍ତୁ। ଗୋଲ ମରିଚ ମଧ୍ୟ ଅର୍ପଣ କରନ୍ତୁ। ଆପଣଙ୍କର କୁମ୍ଭ ରାଶି ଘିଅ, ତୁଳସୀର ଜଟା ଅର୍ପଣ କରାଯାଇଥାଏ। ତୁଳସୀ ଜଟା ଏମିତି ବି ସମସ୍ତେ ବି ଅର୍ପଣ କରିପାରିବେ। ତୁଳସୀ ଜଟା, ଗୋଲମରିଚ, ଆପଣ ପଇଡ଼ ଜଳ ମହାମୃତ୍ୟୁଞ୍ଜୟ ପଡ଼ିକି ଆପଣ ଅର୍ପଣ କରନ୍ତୁ। ବହୁ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶି କେଶର, ଗୁଜୁରାତି, କଦଳୀ, ଆପଣ ପଞ୍ଚାମୃତ ଏସବୁ ଅର୍ପଣ କରନ୍ତୁ। ଅତି ଗୋଲାପ ସୁଗନ୍ଧଯୁକ୍ତ ଜଳ, ସୁଗନ୍ଧ ଫୁଲ ଆପଣ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଏସବୁ ଆପଣଙ୍କର ପର୍ସନାଲ ପାଇଁକି, କିନ୍ତୁ ଏଥିରେ କିଛି ବି ଇଏ ତ ବହୁତ ଭଲ, ତା ସହିତ ଆପଣ ସବୁ ଜିନିଷ ବି ଆପଣ ଅର୍ପଣ କରିପାରିବେ। ଆପଣ ଓಂ ଆଶୁତୋଷାୟ ନମ 108 ଥର ଜପ କରନ୍ତୁ। ଘିଅ, ମହୁ, ଗୁଡ଼, ମରିଚ, ଗୋଲମରିଚ ଏକ ମାଟି ପାତ୍ରରେ ରଖିକି ଆପଣ ହାତରେ ଧରିକି ଓಂ ଆଶୁତୋଷାୟ ନମ ଏଇ ମନ୍ତ୍ର ଜପ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଭଗବାନଙ୍କର 108 ନାମ ଜପ କରିପାରିବେ, ଶିବ ତାଣ୍ଡବ ପାଠ କରିପାରିବେ, ରୁଦ୍ରାଷ୍ଟକ ପାଠ କରନ୍ତୁ। ଶିବ ଭଗବାନଙ୍କର ବିଭିନ୍ନ ମନ୍ତ୍ରକୁ ଆପଣ ରାତ୍ର ଭରି ପାଠ କରନ୍ତୁ। ରାତ୍ର ଭରି ଦୀପ ଜଳାନ୍ତୁ। ତେଲ ଦୀପ ଜାଳିପାରିବେ, ଘିଅ ଦୀପ ଜାଳିପାରିବେ। ନିହାତି କମରେ ଆପଣ ଚତୁର୍ଦ୍ଦଶୀ ଅମାବାସ୍ୟା ରାତ୍ର ଆସୁଛି, ଦୁଇଟା ଉଭୟ ଦିନ ଆପଣ 2 ଦିନ ପାଳନ କରିବେ। ସେଇଭଳି ପଡ଼ିଛି ଚତୁର୍ଦ୍ଦଶୀ ଅମାବାସ୍ୟା 5 ତାରିଖ ଦିନ ଅଛି, କିନ୍ତୁ 4 ତାରିଖରୁ ପାଳନ କରାହେଉଛି। ଯେହେତୁ ଚତୁର୍ଦ୍ଦଶୀ ଆସୁଛି, ଆପଣଙ୍କ ପାଇଁ ବହୁ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ କଥା ହେଉଛି, ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, ଏହି ରାତ୍ରରେ ଅମାବାସ୍ୟା, ଫାଲ୍ଗୁନ ଅମାବାସ୍ୟାରେ ଅର୍ଦ୍ଧରାତ୍ରରେ ଭଗବାନ ଶିବଙ୍କର ତୃତୀୟ ନେତ୍ର ଖୋଲିଥାଏ। ଏକ ଜ୍ୟୋତି ତୃତୀୟ ନେତ୍ରରୁ ବାହାରିଥାଏ। ଏ ଜ୍ୟୋତି ବ୍ରହ୍ମାଣ୍ଡକୁ ସଂହାର କରେ। କିଛି ବହୁତ କିଛି ନଷ୍ଟ ହେଇଯାଏ, ତାପରେ ଏକ ନୂଆ ଆସେ, ବ୍ରହ୍ମା ପୁଣି ସୃଷ୍ଟି କରନ୍ତି। ଯେଉଁ ଜିନିଷ ଆମର ଡେ ଟୁ ଡେ ଲାଇଫରେ ନଷ୍ଟ ହେଇଥାଏ, କଳଙ୍କି ଜଙ୍କ ଲାଗିଥାଏ, ଯେଉଁ ଜିନିଷ ଆମେ ଡେଲି କିଛି ଡଷ୍ଟବିନରେ ପକାଉ, କିଛି ମୃତ ହେଇଥାଏ, କିଏ ମୃତ ସହିତ ସଂଗ୍ରାମ କରୁଥାନ୍ତି, ମୃତ୍ୟୁକୁ ଅପେକ୍ଷା କରିଥାନ୍ତି, ଏହିସବୁ ଯେଉଁମାନଙ୍କର ଲାଇଫରେ ବହୁତ ଖରାପ ଅଛି, ଆପଣ ଲାଇଫର ଏକ ଚେଞ୍ଜ ହେବ। ଯେଉଁମାନେ କିଛି ଏଣ୍ଡ କରିବାକୁ ଚାହୁଁଛନ୍ତି, ଆପଣ ଶିବରାତ୍ର ଜାଗର ଉପାସନା କରନ୍ତୁ। ଉପାସନାରେ ଆପଣ ଫଳ ଖାଇପାରିବେ, ପଇଡ଼ ପିଇପାରିବେ। ଯଦି ଉପାସ ରହିପାରୁନାହାନ୍ତି, ଆପଣ ସିଝା ଜିନିଷ କିଛି, ପରିବାକୁ ଲୁଣ ନ ପକେଇକି ପରିବା ଖାଆନ୍ତୁ, ଫଳ ଖାଆନ୍ତୁ। ତେଲ, ଲୁଣ ଏସବୁ ନ ଖାଇବା ବହୁତ ଭଲ। ଉପାସ ରହିବା, ପାଣି ଖାଲି ପିଇବେ। ଏସବୁ କରିକି ଦିନ ଭରି ସବୁବେଳେ ଓଁ ନମ ଶିବାୟ ଜପ କରନ୍ତୁ। ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଅମାବାସ୍ୟା ଅଛି, ଶନି ଭଗବାନ ହେଉଛନ୍ତି ଯିଏକି ଶିବ ଭଗବାନ ତାଙ୍କର ଗୁରୁ। ଶନି ଭଗବାନ ଅମାବାସ୍ୟାରେ ପାୱାରଫୁଲ୍ ଥାଆନ୍ତି, ବହୁତ ପାୱାର ଥାଏ। ଆପଣ ଶନିଙ୍କର ପୂଜା କରିବେ, ଶନିଙ୍କର ଶମୀପତ୍ର ଶିବଲିଙ୍ଗରେ ରଖିବେ। ଅଶ୍ୱତ୍ଥ ଗଛର ପତ୍ର ମଧ୍ୟ ଶିବଲିଙ୍ଗକୁ ରେ ଅର୍ପଣ କରିପାରିବେ। ଅଶ୍ୱତ୍ଥ ମୂଳେ ଅମାବାସ୍ୟା ଦିନ କିଛି ପଞ୍ଚାମୃତ ଢାଳିକି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ର ମଧ୍ୟ ଜପ କରିପାରିବେ। ଶିବ ଭଗବାନଙ୍କୁ ମଧ୍ୟ ଶମୀପତ୍ର ଅର୍ପଣ କରାଯାଇଥାଏ, ଚନ୍ଦନର ପତ୍ର ଅର୍ପଣ କରାଯାଇଥାଏ, ଚନ୍ଦନ ଅଭିଷେକ କରିପାରିବେ। ବିଭିନ୍ନ ପଞ୍ଚ ଶସ୍ୟର ସହିତ ଆପଣ ପଞ୍ଚ ପଲ୍ଲବ ଆଉ ହେଉଛି ପାଞ୍ଚଟି ଫଳର ରସକୁ ମଧ୍ୟ ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ। ଭଗବାନ ଶିବଙ୍କୁ ଶ୍ରଦ୍ଧାର ସହିତ ପୂଜା କରନ୍ତୁ, ନିଜକୁ ସମ୍ପୂର୍ଣ୍ଣ ଭାବରେ ସରେଣ୍ଡର କରନ୍ତୁ। ସେଇଦିନ, ଏଇ 2 ଦିନ ଆପଣ କଳି ଝଗଡ଼ା ଇସ୍ୟୁ ଏସବୁ କିଛି କରନ୍ତୁ ନାହିଁ। ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଭଗବାନ ଶିବଙ୍କ ପାଇଁକି ଆପଣ ସମ୍ପୂର୍ଣ୍ଣ ସମର୍ପଣ ହେଇଯାଆନ୍ତୁ, ନିଶ୍ଚୟ ଆପଣଙ୍କର କାଳ ପରିବର୍ତ୍ତନ ହେବ। ହୋମ କରିପାରିବେ, ନବଗ୍ରହ ହୋମ କରିପାରିବେ, ରୁଦ୍ରାଭିଷେକ କରିପାରିବେ। ଶିବ ମନ୍ଦିରକୁ ଯାଆନ୍ତୁ, ଦୀପ ଜଳାଯାଏ, ଏକ ଅଖଣ୍ଡ ଦୀପ 2 ଦିନ ଜାଳନ୍ତୁ। ଯେଉଁ ମନ୍ଦିରରେ ଦୀପ ଜଳା ହେଉଛି, ଏ ଦୀପକୁ ଦର୍ଶନ କରନ୍ତୁ, ଆଶୀର୍ବାଦ ନିଅନ୍ତୁ। ମନ୍ଦିରକୁ ଯିବା ଭଲ, ଭିଡ଼ ଥାଏ ଏଇ ସମୟରେ। ଯଦି ଆପଣ ଯାଇପାରୁନାହାନ୍ତି, ଘରେ କରନ୍ତୁ, କିନ୍ତୁ ମନ୍ଦିରରେ ପଜିଟିଭ ଏନର୍ଜି ମିଳିଥାଏ। ବହୁତ ଭକ୍ତ ଆସିଥାନ୍ତି, ସମସ୍ତଙ୍କ ଭିତରେ ଯେଉଁ ଏନର୍ଜି ଗୋଟେ ଥାଏ, ଏକ୍ସଚେଞ୍ଜ ହୁଏ। ଏଣୁ ମନ୍ଦିରକୁ ମଧ୍ୟ ଯିବା ବି ଜରୁରୀ ଥାଏ।
ବେଢ଼ା ପରିକ୍ରମା କରନ୍ତୁ, ଶିବ ଭଗବାନଙ୍କ ବେଢ଼ା, ଭଗବାନଙ୍କର ଆୟୁଧ ସବୁ ଦିଅନ୍ତୁ, ସେବା କରନ୍ତୁ ମନ୍ଦିରରେ। ଏହି ସମୟରେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆଉ ତା ସହିତ ଓଁ ନମ ଶିବାୟ ରେଗୁଲାର ଆପଣ ଜପ କରନ୍ତୁ। ଆପଣ ଲକ୍ଷେ ଥର ଶିବଙ୍କର କୌଣସି ନାମ ବି ଜପ କରି, ବିଭିନ୍ନ ନାମର ବିଭିନ୍ନ ଅଛି, କିନ୍ତୁ ସିମ୍ପଲ୍ ନାମ ହେଉଛି ଓଁ ନମ ଶିବାୟ। ଏହି ମନ୍ତ୍ର ଜପ କରନ୍ତୁ, ଶ୍ରଦ୍ଧାର ଭକ୍ତିର ସହିତ ଶିବରାତ୍ର ଜାଗର ଉପାସନା କରନ୍ତୁ। ଭୋଲେ ବାବା ଆପଣଙ୍କୁ ନିଶ୍ଚୟ କଲ୍ୟାଣ କରିବେ। ଜୟ ଭୋଲେ ବାବା କି ଜୟ ହେଉ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।